ଲକ୍ଷ୍ମୀ ଏତେ ଗାଳି କରିବେ, ମହାପ୍ରଭୁ ଧମକେଇବେ, ପଳା, ମୁଁ ପଳେଇ ଯାଉଛି ତତେ ଛାଡ଼ିକି। ମହାପ୍ରଭୁ ଲକ୍ଷ୍ମୀଙ୍କ ରୂପକୁ ନେଇକି ଗାଳି ଦେବେ, ତୁ ଟେରି ତୁ ହି ଟେରି, ତୋ ଦୁର୍ଗୁଣ କହିଲେ ନ ସରେ, ବୋପା ତୋ ଲୁଣିଆ ନୀତି ଗରଜିକି ମରେ। ଇଏ କହିବେ, ଭାଲୁଣୀ ପରିକା ମୁଖ ଗୋଟି ତୁମ, ଚାଲୁଣି ପରିକା ଆଖି, ଥନ୍ତଲ ପେଟିଆ ଅଧା ତୁମ ବାହା ଆଇନାରେ ଆସ ଦେଖି। ମାନେ ପରସ୍ପର ରୂପକୁ ନେଇକି ବି ଗାଳି ଗୁଲଜ ହେବେ। ଏଇଟା ଓଡ଼ିଆ ଘରର ଦମ୍ପତିର ଜୀବନ ନୁହଁ। ଓଡ଼ି ସ୍ୱାମୀ ରାଗିଗଲେ କହିବେ, ଚୁପ୍, ତୋ ଭାଇ କ'ଣ ମୁଁ ଜାଣିନି।
ମଧ୍ୟ କୁହାଯାଏ, ଯେତେବେଳେ ଲକ୍ଷ୍ମୀ ନାରାୟଣ କଳି ହୁଏ, ଇଏ କଳି ଯଦି ଜଣେ ଦାମ୍ପତ୍ୟ ଜୀବନରେ ଶୁଣନ୍ତି, ତାଙ୍କ ଦାମ୍ପତ୍ୟ ଜୀବନରେ ଆଉ କେବେ ଝଡ଼ ଆସେନି। ପ୍ରକୃତରେ କ'ଣ ଏମିତି ଯଦି ଆମେ ଶୁଣିବା ଏ କଳି, ତାହେଲେ ଦାମ୍ପତ୍ୟ ଜୀବନରେ ଝଡ଼ ଆସିବନି?
ସତ କଥା ମୁଁ କହିବି, ମାନେ ଦାମ୍ପତ୍ୟ ଜୀବନଟା ଇଟସେଲ୍ଫ ଗୋଟେ ଟର୍ନାଡୋ ଭିତରେ ରହିବା ଯାହା ସେ ଚତୁର୍ଦିଗରେ ଦ୍ରୁତ ଗତି ସମ୍ପନ୍ନ ପବନ, ମଝିରେ ଦୁଇଟି ଆତ୍ମା, ଦୁଇଟି ଦେହ, ଦୁଇଟି ମନ, ଯେଉଁମାନେ ଆଗରୁ ପରସ୍ପରକୁ ଜାଣିନଥିଲେ। ଆର ଇଚ୍ଛା ଅଲଗା, ତାର ଇଚ୍ଛା ଅଲଗା। ମୋତେ ତ ଲାଗେ ଲକ୍ଷ୍ମୀନାରାୟଣ କଳିରେ ମହାପ୍ରଭୁ ପ୍ରମାଣ କରନ୍ତି, ଇଟା ସିମେଣ୍ଟ ବିନା ଘର ତିଆରି ହେଇଯିବ, କାଗଜ କଲମ ବିନା ଲେଖା ତିଆରି ହେଇଯିବ, କିନ୍ତୁ କଳି ଝଗଡ଼ା ବିନା ଦାମ୍ପତ୍ୟ ରହିପାରିବନି। ଆମ ଘରେ କଳି ଝଗଡ଼ା ଗୋଟେ 20-20 ମ୍ୟାଚ୍, ମହାପ୍ରଭୁଙ୍କ କଳି ଝଗଡ଼ା କିନ୍ତୁ ପୁରା ୱାନ୍ ଡେ ମ୍ୟାଚ୍। ଲକ୍ଷ୍ମୀ ଏତେ ଗାଳି କରିବେ, ମହାପ୍ରଭୁ ଧମକେଇବେ, ପଳା, ମୁଁ ପଳେଇ ଯାଉଛି ତତେ ଛାଡ଼ିକି। ମହାପ୍ରଭୁ ଲକ୍ଷ୍ମୀଙ୍କ ରୂପକୁ ନେଇକି ଗାଳି ଦେବେ, ତୁ ଟେରି ତୁ ହି ଟେରି, ତୋ ଦୁର୍ଗୁଣ କହିଲେ ନ ସରେ, ବୋପା ତୋ ଲୁଣିଆ ନୀତି ଗରଜିକି ମରେ। ଇଏ କହିବେ, ଭାଲୁଣୀ ପରିକା ମୁଖ ଗୋଟି ତୁମ, ଚାଲୁଣି ପରିକା ଆଖି, ଥନ୍ତଲ ପେଟିଆ ଅଧା ତୁମ ବାହା ଆଇନାରେ ଆସ ଦେଖି। ମାନେ ପରସ୍ପର ରୂପକୁ ନେଇକି ବି ଗାଳି ଗୁଲଜ ହେବେ। ଏଇଟା ଓଡ଼ିଆ ଘରର ଦମ୍ପତିର ଜୀବନ ନୁହଁ। ଓଡ଼ି ସ୍ୱାମୀ ରାଗିଗଲେ କହିବେ, ଚୁପ୍, ତୋ ଭାଇ କ'ଣ ମୁଁ ଜାଣିନି, ତୋ ବାପା କ'ଣ ମୁଁ ଜାଣିନି। ମହାପ୍ରଭୁ ବରୁଣଙ୍କୁ ବି ଗାଳି ଦେବେ, ମହାଲକ୍ଷ୍ମୀ ସୁଭଦ୍ରାଙ୍କୁ ବି ଗାଳି ଦେବେ। ଆଉ ଶେଷରେ ମଜା କଥା ହେଉଛି, ଦାମ୍ପତ୍ୟର ଅସଲ ରସ, ଟିକିଏ ପୂର୍ବରୁ କଳି ଝଗଡ଼ା ହେଉଥିବା ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀର ରାଗକୁ କମେଇବା ପାଇଁ ତାଙ୍କୁ ସୁନା ଜରି ପାଟ ଦେଇଦେବେ, ଲାଞ୍ଚ। ଯେତେବେଳେ ସ୍ତ୍ରୀ ଆହୁରି ବଡ଼ ପାଟି କରିବେ, ଭୋଗ ଲୋକ ପରି ରସଗୋଲକ ଲୋ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାଚିଲୋ, ଶବଦକୁ ଜାଗା ନାହିଁ। ଲକ୍ଷ୍ମୀଙ୍କ ପାଟି ଭିତରେ ରସଗୋଲାଟା ମାରିଦେବେ, ଲକ୍ଷ୍ମୀଙ୍କ ପାଟି ଲକ୍ ହେଇଯିବ। ଲକ୍ଷ୍ମୀ ଆଖିରେ କାନ୍ଦୁଥିବେ ଆଉ ଓଠରେ ହସୁଥିବେ। ଦାମ୍ପତ୍ୟର ଖୁସି ହେଉଛି ସେଇଟା, ଯେବେ ଏକ୍ସଟ୍ରିମଲି ପ୍ଲେଜର ତମ ଆଖିକୁ ଟିୟରଫୁଲ୍ କରିଦେଲା। ଆଖିରୁ ଯଦି ସ୍ୱାମୀର ପ୍ରେମ ସ୍ତ୍ରୀର ଆଖିରୁ ଲୁହ ଗଡ଼େଇ ଦେଉଛି, ତାହେଲେ ହଜାର କଳି ଓଡ଼ିଶାରେ ପ୍ରତି ଘରେ ହେବା ଦରକାର।
ଯୋଉ ଆପଣ ପ୍ରେମ ବିବାହ କରିଥିଲେ, ଆପଣଙ୍କ ଦାମ୍ପତ୍ୟ ଜୀବନ କେମିତି ଚାଲିଛି? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି ନା ସୁରୁଖୁରୁରେ ଚାଲିଛି ଗାଡ଼ି?
ଯୋଉଠି ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଅଛି, ସେଠି ମୁଁ ତ ଗୋଟେ ସାଧାରଣ ମାଟିର ମଣିଷ, ମର ଦେହଧାରୀ ମଣିଷ। ପ୍ରେମ ବିବାହ ବେଳେ ବି ଝଗଡ଼ା ହଉଥିଲା, 20-20 ମ୍ୟାଚ୍। ଭାବିଲି ବାହା ହେଲା ପରେ ସେ ଠିକ୍ ହେଇଯିବ, ପୁଣି କଳି ଝଗଡ଼ା ମଝିରେ ମଝିରେ ହୁଏ। ପୁଣି ଭାବିଲି ପିଲାପିଲି ହେଲା ପରେ ଠିକ୍ ହେଇଯିବ। ମୋ ଝିଅ କଲେଜ ଗଲାଣି ଏବେ, ତଥାପି ଏଯାଏଁ କିଛି ନା କିଛି ହେଉଛି। ମତେ ମୋ ସ୍ତ୍ରୀ କହିଲା, ଓଝା ବାବୁ, ତମେ ତ 15-16 ଦିନ ହେଲା ଆଉ କଳି କରିନ। ମୁଁ ତାପରେ ଭାବିଲି, କଳିଟା ତୋ ପାଇଁ ଅଳଙ୍କାର ହେଇଗଲାଣି। ଅନେକ ସମୟରେ ଦାମ୍ପତ୍ୟ ଜୀବନରେ କଳି ଗୋଟେ ଅଳଙ୍କାର, କଳି ଗୋଟେ ଅହଙ୍କାର। ଆମେ ବହୁତ ଭଲରେ ଆମ ସଂସାରର ରଥ ଚାଲିଛି, ପରସ୍ପର ଭିତରେ ବହୁତ ଭଲ ବୁଝାମଣା। ଆମ ଦୁଇ ଜଣଙ୍କ ଭିତରେ ଫରକ ହେଉଛି, ମୁଁ ଗୋଟେ କ୍ରିଏଟିଭ୍ ସେକ୍ଟରରୁ ଆସିଛି, ସେ ଇଞ୍ଜିନିୟରିଂ ସେକ୍ଟରରୁ ଆସିଛି। ତାର ମୋର କିଛି ଧାର ଧାରିବାର ନାହିଁ। ମୁଁ ଆସିଛି ବିଶ୍ୱକର୍ମା ଘରର ପିଲା, ସିଏ ହେଉଛି ଖଣ୍ଡାୟତ ଘରର ପିଲା। ମାନେ କିନ୍ତୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଜଣ ଆମ ଘରେ ସର୍ବାଗ୍ରେ ହେଉଛନ୍ତି ମହାପ୍ରଭୁ। କିଏ ନୂଆଟେ ପିନ୍ଧିଲେ ବି ତାଙ୍କୁ ଛୁଆଁଯିବ, କ'ଣ ଗୋଟେ ଯଦି ନୂଆ ଖାଦ୍ୟ, ନୂଆ ଗଛର ଫଳ ଆସିଲା, ତାଙ୍କୁ ଦିଆଯିବ। ଭାବଗତ ସ୍ତରରେ ଆମେ ଉଭୟ ସମର୍ପିତ, ତେଣୁ ଚାଲିଛି ଗାଡ଼ି।